Welcome to Radio Chocolate 104 FM ଧୁମ୍ ମିଠା। ମୁଁ ଆରଜେ ଅନିଲ। ହ୍ୟାପି ହୋଲି ସମସ୍ତଙ୍କୁ ଏବଂ ହୋଲିର ସ୍ପେଶାଲ ପ୍ରୋଗ୍ରାମ ଲାଗିଲେ ରଙ୍ଗ ଛାଡିବନିକୁ ସ୍ୱାଗତ କରୁଛି ମୁଁ ଆରଜେ ଅନିଲ। ଆମ ସାଙ୍ଗରେ ଆଜି ଅଛନ୍ତି ସମ୍ବାଦ ଗ୍ରୁପର ଏକ୍ଜିକ୍ୟୁଟିଭ ଡିରେକ୍ଟର ତନୟା ପଟ୍ଟନାୟକ। ଚଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ହୋଲିର ସ୍ମୃତି ବିଷୟରେ। ମ୍ୟାଡ଼ାମ୍ ନମସ୍କାର, ହ୍ୟାପି ହୋଲି।
ନମସ୍କାର, happy Holi to you too.
Ma'am, କେମିତି ଅଛନ୍ତି?
ଭଲ ଅଛି।
ମ୍ୟାମ୍, ହୋଲିରେ ବହୁତ ରଙ୍ଗ ସମସ୍ତେ ସମସ୍ତଙ୍କୁ ଲଗାନ୍ତି, କିନ୍ତୁ ଆମର ଯେଉଁ ଶୋ ନାଁ ଅଛି ଲାଗିଲେ ରଙ୍ଗ ଛାଡିବନି, ତ ଆମ ଲାଇଫ୍ରେ ଏମିତି ବହୁତ ରଙ୍ଗ ଆସେ, କିନ୍ତୁ କିଛି ସ୍ମୃତି ଆସେ ଯାହା ଆମ ଜୀବନରେ ଏମିତି ଛାପ ଛାଡ଼ିଯାଏ ଯେଉଁ ରଙ୍ଗ କେବେ ଛାଡ଼େନି। ତ ଆପଣଙ୍କ ଜୀବନରେ ଏମିତି କିଛି ସ୍ମୃତି ଅଛି ଯାହା ଆପଣଙ୍କ ଜୀବନରେ ସେମିତି ଛାପ ଛାଡ଼ି ଯାଇଛି, ରଙ୍ଗ ଛାଡ଼ିନି ଏପର୍ଯ୍ୟନ୍ତ?
କ୍ଲାସ୍ 5ରୁ 10 ହୋଲି ପର୍ଯ୍ୟନ୍ତ।
ଆଚ୍ଛା, ମାନେ ଧୁମ୍ ହୋଲି ଖେଳୁଥିଲେ।
ସବୁ ମେମୋରି। ଯେତେବେଳେ ଏତେ herbal colours, organic colours, colourless ହୋଲିର କନସେପ୍ଟ ନଥିଲା, ସେତେବେଳେ ଖୋଜି ଖୋଜି ବାର୍ନିସ୍, ମୁଣ୍ଡ ଫଟା ରଙ୍ଗ ଯେଉଁ ଲଗା ହେଉଥିଲା, ତାପରେ ଏଇଠି ରଙ୍ଗର ନିଶ ରହୁଥିଲା ପୁରା ଏଇଠି ଆଉ ଏଇ ଆଇବ୍ରୋ ଉପରେ ପୁରା 12-15 ଦିନ ରହୁଥିଲା। ସେ ରଙ୍ଗ ନ ରହିଲେ ଲାଗିବନି କି ତମେ ଠିକ୍ରେ ହୋଲି ଖେଳିଛ। ତ ସେଇ ସ୍ମୃତି ଗୁଡ଼ା ଅଛି, ସେଗୁଡ଼ା ମନେ ପଡ଼େ। କିନ୍ତୁ ଆଜିକାଲି ଏତେ ଖେଳ ହେଉନି। ଆଗରୁ ବୁଲି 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 ସାଙ୍ଗମାନଙ୍କ ଘରକୁ ଜଣଙ୍କ ପରେ ଜଣେ ଯାଇ ସ୍କୁଟିରେ ବସି ଖରାରେ ବହୁତ ଖେଳୁଥିଲୁ।
ମ୍ୟାମ୍, ଆମେ ଯେତେବେଳେ ଦେଖୁ ଆପଣଙ୍କର ଭିଡ଼ିଓ ସବୁ, ଆପଣ ସବୁବେଳେ ସେଠି କୁହନ୍ତି ଯେ ହର୍ବାଲ ହୋଲି ଖେଳନ୍ତୁ, କିନ୍ତୁ ଆମେ ଜାଣିନଥିଲୁ ଆପଣ ଛୋଟବେଳେ ଏତେ ବଦମାସ ଥିଲେ ବୋଲି। ତ ମ୍ୟାଡ଼ାମ୍, ବଦମାସିରେ ଛୋଟବେଳେ କ'ଣ କରନ୍ତି ଆପଣ? କେମିତି ରଙ୍ଗ ଲଗାନ୍ତି? ମାନେ ଆପଣ ଯାଇକି ଆଗ ଲୁଚିକି ରଙ୍ଗ ଲଗାନ୍ତି ନା ଆପଣଙ୍କୁ ଆଗ କିଏ ଲଗେଇଦିଏ?
ଲୁଚିବାକୁ ପଡ଼େନି। ରଙ୍ଗ ଲଗେଇବା ପାଇଁ ସମସ୍ତେ ରେଡ଼ି ଥାଆନ୍ତି, ବଟ୍ ତା ଭିତରେ ସେମିତି ଚାଲେ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ ସାଙ୍ଗମାନଙ୍କ ରଙ୍ଗଟା କେମିତି? ମାନେ ସାଙ୍ଗମାନଙ୍କ ସାଙ୍ଗେ ଖଟି ଆଉ ହୋଲିରେ ସବୁବେଳେ ସାଙ୍ଗମାନଙ୍କ କଥା ବେଶୀ ମନେ ପଡ଼େ, ତ ସେଇ ସାଙ୍ଗମାନଙ୍କ ସହ ଯେଉଁ ରଙ୍ଗଟା ଆପଣଙ୍କ ଜୀବନରେ ସେଇଟା କେମିତି?
ବହୁତ ଛୋଟବେଳୁ I have, ମୋର ସୌଭାଗ୍ୟ ଅଛି, ମୋର ବହୁତ ଭଲ ସାଙ୍ଗ ମୋତେ ମିଳିଛନ୍ତି। ମୁଁ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି, ମୁଁ ଯେତେବେଳେ ଦିଲ୍ଲୀରେ ପଢ଼ୁଥିଲି, ଯେତେବେଳେ ପୁନାରେ ପଢ଼ୁଥିଲି, ଯେତେବେଳେ ୟୁକେରେ ପଢ଼ିବାକୁ ଗଲି, ଆଉ ବିଶେଷ କରି ଯେତେବେଳେ ଘର ଛାଡ଼ିକି ବାହାରକୁ ଆମେ ପଢ଼ିବା ପାଇଁ ଯାଉ, ସେତେବେଳେ ସାଙ୍ଗମାନେ ସାଙ୍ଗ ରୁହନ୍ତିନି, ସାଙ୍ଗମାନେ ଫ୍ୟାମିଲି ହେଇଯାଆନ୍ତି, because ସେଇମାନେ ହିଁ ସବୁବେଳେ ଦିନ ରାତି ପାଖରେ ଥାଆନ୍ତି। ତ I am very lucky କି ମୋତେ ବହୁତ ଭଲ ଫ୍ରେଣ୍ଡସ୍ ମିଳିଛନ୍ତି। ଆଉ ମୋର ଗୋଟେ ଖରାପ ଅଭ୍ୟାସ ଅଛି, ଯେଉଁ ସାଙ୍ଗମାନେ ସବୁବେଳେ ମୋତେ ସବୁବେଳେ କମ୍ପ୍ଲେନ୍ କରନ୍ତି, ମୋତେ ଗାଳି ଦିଅନ୍ତି, ଅଭିଯୋଗ କରନ୍ତି କି ମୁଁ କେବେ ବି ଫୋନ୍ ଉଠାଏନି କି ମେସେଜରେ ରିପ୍ଲାଏ କରେନି, because ମୋର ସେଇଟା ଟିକେ ଖରାପ ଅଭ୍ୟାସ ଅଛି। ତା ଉପରେ ମୁଁ କାମ କରୁଛି।
କାମ କରୁଛି।
କିନ୍ତୁ ସେଇଟା ହିଁ ତ ସାଙ୍ଗମାନଙ୍କର ବିଶେଷତ୍ୱ କି ଯେତେ ଦିନ ଆପଣ ନ କଥା ହେଇଥାନ୍ତୁ, ଯେତେ ଦିନ ଟଚ୍ ନଥାନ୍ତୁ, ଯେବେ କଥା ହେବେ ଲାଗିବ କି ଯୋଉଠି ଛାଡ଼ିଥିଲୁ ସେଇଠି ପୁଣି କଣ୍ଟିନ୍ୟୁ ହେଉଛି।
ଆରମ୍ଭ ହେଇଛି।
ଯେତେ ବର୍ଷ ପରେ ଦେଖା ହେଲେ ବି ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ଏମାନଙ୍କ ସାଙ୍ଗରେ ସେଇ ଯେଉଁ ବଣ୍ଡଟା, ସେଇଟା ମୁଁ ଭାବୁଛି କେବେ ବି ଦୁର୍ବଳ ହୁଏନି।
ମ୍ୟାମ୍, ଆପଣଙ୍କ ଫେଭରେଟ୍ ରଙ୍ଗ କ'ଣ?
କଳା।
ମ୍ୟାମ୍, ଆଣ୍ଡ ହୋଲିରେ ଯଦି କଳା କଥା କହିବା, ମାଙ୍କଡ଼ା।
କଳା, କିନ୍ତୁ ସବୁ ରଙ୍ଗ ଭଲ, ନାଲି ଭଲ ଲାଗେ, କଳା ଭଲ ଲାଗେ।
Black is madam's favourite colour.
ଧଳା ବହୁତ ଭଲ ଲାଗେ, କିନ୍ତୁ ମୁଁ ଧଳା କ୍ୟାରି କରିପାରେନି। ଯେବେ ବି ଧଳା ପିନ୍ଧିବି, ଗୋଟେ ବଡ଼ ତରକାରୀ ଦାଗ ପକେଇକି ଫେରେ ସବୁବେଳେ ଘରକୁ। ତ ଧଳା ମୋ ଦ୍ୱାରା ମେଣ୍ଟେନ୍ ହୁଏନି।
ଆଚ୍ଛା ମ୍ୟାଡ଼ାମ୍, ସବୁଠୁ ଅଧିକା ଗାଳି କାହାଠୁ ଖାଇଛନ୍ତି?
ଗାଳି? ମତେ କିଏ ଗାଳି ଦିଅନ୍ତିନି। ଆମ୍ ଧୁମ୍ ମିଠା।
She so cute, she so ମିଠା, କେହି ଗାଳି ଦେବାକୁ ସାହସ କରିନାହାନ୍ତି।
ନାଇଁ, ସାହସ କଥା ନୁହେଁ। ମତେ କେହି ଗାଳି ଦିଅନ୍ତିନି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଆପଣ କାହାକୁ ଅଧିକା ଗାଳି ଦିଅନ୍ତି?
ମୁଁ କାହାକୁ ଗାଳି ଦିଏନି। ଦିଏ?
ମ୍ୟାଡ଼ାମ୍, ମୋତେ ହିଁ କ୍ୱେଶ୍ଚିନ୍ ପଚାରିଦେଲେ।
ଦିଏ କି ଅଫିସରେ?
ନୋ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆକ୍ଚୁଆଲି କାହାକୁ ଗାଳି ଦିଅନ୍ତିନି, ମ୍ୟାଡ଼ାମ୍ ସମସ୍ତଙ୍କୁ ବୁଝାନ୍ତି। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କର ସେ ପ୍ରପର୍ ଗାଇଡାନ୍ସରେ ହିଁ ଆମ ରେଡ଼ିଓ ଚକୋଲେଟ୍ ଏତେ ଆଗେଇ ଚାଲିଛି। ଆଗକୁ ବି ଆସିବ, ଏମିତି ଧୁମ୍ ମିଠା କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କ ପାଇଁ ନେଇ ଆସିବ। ଆଣ୍ଡ ମ୍ୟାଡ଼ାମ୍, ଯେପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ହାତ ଆମ ରେଡ଼ିଓ ଚକୋଲେଟ୍ ଉପରେ ଅଛି, ସେ ପର୍ଯ୍ୟନ୍ତ ରେଡ଼ିଓ ଚକୋଲେଟ୍ ଏମିତି ମିଠା ମିଠା କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନେଇ ଆସିବ।
It's always a team work. ତ ମୁଁ ସବୁବେଳେ କୁହେ କି ଆମ Radio Chocolate team is a very very good team, ବହୁତ ବଢ଼ିଆ ଟିମ୍।
Yes ma'am, definitely.
ଆଉ ଯେଉଁମାନେ ଜଏନ୍ ବି କରୁଛନ୍ତି ଆଉ ଯେଉଁମାନେ ଛାଡ଼ିକି ବି ଯାଇଛନ୍ତି, I think ଏବେ ବି ସମସ୍ତେ କେବେ ବି କିଏ ରେଡ଼ିଓ ଚକୋଲେଟ୍ଠୁ ନିଜକୁ ଅଲଗା ଭାବନ୍ତିନି। ତ ପୁରା ଆମର ବହୁତ ଫ୍ୟାମିଲି ଏନଭାୟରମେଣ୍ଟ।
ଯେମିତି କହିଲେ ମ୍ୟାଡ଼ାମ୍, ଆମେ ଫ୍ୟାମିଲି ଭଳିଆ ଅଛୁ। ଆଜି ବି ଏଠି ଫ୍ୟାମିଲି ଟାଇପ୍ର ହିଁ ଆମେ ହୋଲି ପାଳନ କରୁଛୁ। ଆପଣ ବି ଆପଣଙ୍କ ଫ୍ୟାମିଲି ସହିତ ହୋଲି ପାଳନ କରନ୍ତୁ, କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ସ ମାନନ୍ତୁ। ମ୍ୟାଡ଼ାମ୍, ଯେମିତି ହୋଲିରେ ଆପଣ ଆଜି କହିଲେ ଗୋଟେ ଟିମ୍ ୱାର୍କ ସବୁବେଳେ ଦରକାର, ସେମିତି ହୋଲିରେ ବି ଆମେ ଟିମ୍ ୱାର୍କ କରିକି ରଙ୍ଗ ଲଗେଇବାକୁ ଯାଉ।
ହଁ, ଟିମ୍ ୱାର୍କ ନହେଲେ ହେବନି ନା।
ତ ଆପଣ ସେମିତି
ଅପୋନେଣ୍ଟକୁ ଟ୍ୟାକଲ୍ କରି ହେବନି।
ତ ଆପଣ ସେମିତି ଟିମ୍ ୱାର୍କରେ ରଙ୍ଗ ଲଗେଇବାକୁ କାହାକୁ ଯାଆନ୍ତି? ମାନେ କିଏ ଗୋଟେ ଥାଏ attack point?
Attack point usually ହୁଏ କି ଗୋଟେ ଯଦି ଆପଣ ଯେଉଁଠି ଖେଳୁଛନ୍ତି, ଉପରେ ଛାତ ଥିବ କି ଟେରେସ୍ ଥିବ, ସେଇଠି ଗୋଟେ ଲୋକଟେ ବାଲ୍ଟି ଆଉ ମଗ୍ କି ବେଲୁନ ତ ଆଜିକାଲି ନୂଆ ହେଉଛି, ଆଗରୁ ତ ମଗ୍ ନହେଲେ ପୁରା ବାଲ୍ଟି ଢଳା ହେଉଥିଲା।
ବେଲୁନ ଧରିକି ଠିଆ ହେଇଥିବ, ଢାଳିଦେବ,
ତ ତଳେ ଲୋକମାନେ ଏମିତି ସ୍ୱାଗତ କରିବେ ଗୋଟେ ଲୋକର ଯେମିତି କିଛି ହଉନି, ଆଉ କେମିତି କ'ଣ ଟିକେ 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 ତ ଏମିତି ଷ୍ଟ୍ରାଟେଜିକଲି ପଏଣ୍ଟ ତାପରେ ଉପରୁ ଢଳା ହବ।
ବାଲ୍ଟି ପାଖକୁ ଆସିବ ସିଏ, ଢଳା ହବ।
ତ ଟିମ୍ ୱାର୍କ ତ ସେଇଠି ବି ନିହାତି ଜରୁରୀ।
ତ ମ୍ୟାଡ଼ାମ୍ ସବୁବେଳେ ବିଲିଭ୍ କରନ୍ତି ଟିମ୍ ୱାର୍କ, ଏବଂ ହୋଲିରେ ଏତେ ବଢ଼ିଆ ଲାଇଟ୍ ମୋମେଣ୍ଟସରେ ଆଜି ଆମ ସହିତ କଥା ହେଲେ। ମୁଁ ଏତେ ଲାଇଟ୍ ମୋମେଣ୍ଟସରେ ମ୍ୟାଡ଼ାମଙ୍କ ସହିତ କେବେ କଥା ହେଇନଥିଲି। ଯାହା ଆଜି ହୋଲି ବୋଲି ସୁଯୋଗ ମିଳିଗଲା, ହୋଲିରେ ସବୁ ଭୁଲ ମାଫ। ସୋ ମ୍ୟାଡ଼ାମ୍, thank you, ଆପଣ କଥା ହେଲେ ଆମ ସହିତ, ହୋଲିରେ ଆପଣଙ୍କର ମୋମେଣ୍ଟ ସେୟାର କଲେ। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ ଆମର ଯେଉଁ ଶ୍ରୋତାମାନେ ଅଛନ୍ତି, ଆମର ଯେଉଁ ଅଡ଼ିଏନ୍ସ ଅଛନ୍ତି ଯିଏ ଆଜି ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଆପଣ ରେଡ଼ିଓ ଚକୋଲେଟ୍ ବିଷୟରେ ଏବଂ ଆମ ଫ୍ୟାମିଲି ବିଷୟରେ?
ରେଡ଼ିଓ ଚକୋଲେଟ୍ ବିଷୟରେ ତ ସବୁବେଳେ କୁହେ, ଆମେ 13 ବର୍ଷ ହେଲାଣି ନମ୍ବର 1 FM station ଓଡ଼ିଶାରେ, ଆଉ ଆମର ଶ୍ରୋତାମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବ ହେଇଛି। କିନ୍ତୁ ମୁଁ ଆଜି ରେଡ଼ିଓ ଚକୋଲେଟ୍ ବିଷୟରେ କହିବିନି, ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବା ପାଇଁ ଚାହୁଁଛି, କୋଭିଡ଼-19 ବିଷୟରେ। କୋଭିଡ଼-19 ବିଷୟରେ ଶୁଣି ଶୁଣି ଆମେ ଥେୟା ହେଇଗଲୁଣି। ଗୋଟେ ବର୍ଷ ଧରି ଲକଡାଉନର ଗୋଟେ ବର୍ଷ ଏବେ ପୁରିଲା, କିନ୍ତୁ ପୁଣି ଥରେ ଆପଣମାନେ ଯଦି ଆଜି କି କାଲି ଖବରକୁ ଫଲୋ କରୁଥିବେ, ପୁଣି ଥରେ କୋଭିଡ଼ ବଢ଼ିଲାଣି। ତ ପ୍ୟାଣ୍ଡେମିକ୍ ଫ୍ୟାଟିଗ୍ ଗୋଟେ ଥାଏ, ଗୋଟେ ଟାୟାର୍ଡ଼ନେସ୍, କେତେ ମାସ୍କ ଲଗେଇବୁ, କେତେ ଘରେ ବସିବୁ। ତ ଏମିତି ଗୋଟେ ପଏଣ୍ଟ ଆସେ, ଲୋକମାନେ କୁହନ୍ତି, ଭାବନ୍ତି କି ଯାହା ହେଉଛି ହଉ। ତ ଆମେ ବୁଝୁଛୁ କି ସେ ପ୍ୟାଣ୍ଡେମିକ୍ ଫେଟିଗ୍ଟା ଆସିଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ସମସ୍ତଙ୍କୁ ମିଳିନାହିଁ ସେ ପର୍ଯ୍ୟନ୍ତ ସତର୍କ ରହିବା, ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ବଜାୟ ରଖିବା ହିଁ ଆମ ହାତରେ ଏକମାତ୍ର ଅସ୍ତ୍ର। ଆଉ ଯେତେବେଳେ ଭ୍ୟାକ୍ସିନ୍ ଆପଣଙ୍କ ପାଖକୁ ଆସୁଛି, ଆମକୁ ଖବର ମିଳୁଛି କି ଭ୍ୟାକ୍ସିନ୍ ଆସୁଛି, କିନ୍ତୁ ଲୋକମାନେ ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି କି ଭ୍ୟାକ୍ସିନ୍ରେ ତ କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ନେଇଯାଆନ୍ତୁ। ତ because precaution is always better than cure. ମୁଁ ସବୁ ଶ୍ରୋତାମାନଙ୍କୁ, ଆମର ଯେଉଁମାନେ ଶୁଣୁଛନ୍ତି ଦର୍ଶକମାନଙ୍କୁ ନିବେଦନ କରିବି କି ଯଦି ଭ୍ୟାକ୍ସିନ୍ ନେବାର ସୁଯୋଗ ମିଳୁଛି ନେଇଯାଆନ୍ତୁ। ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଆପଣଙ୍କ ଘରେ ଯିଏ ବୃଦ୍ଧ ଅଛନ୍ତି, ଅବଭ୍ 65 ଅଛନ୍ତି କି ଅବଭ୍ 45 ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଏଲିଜିବଲ୍, ତ ସେମାନଙ୍କୁ ଆପଣ ରାଜି କରାନ୍ତୁ କି ଏଇ ଅପରଚ୍ୟୁନିଟିକୁ ହାତଛଡ଼ା କରିବେନି, ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଏବେ ପୁଣି ଥରେ କେସେସ୍ ବଢ଼ିଲାଣି, ତାକୁ ସିରିୟସଲି ନିଅନ୍ତୁ ଆଉ ପ୍ରିକସନ୍ସ ନିଅନ୍ତୁ, because ଆମେ ସେୟା ମୁଁ ବୁଝୁଛି କି ବହୁତ ହେଇଗଲାଣି, Because ଆମେମାନେ ବି କ'ଣ କରିବୁ, କେବେ କେବେ ମାସ୍କ ଭୁଲି ଯାଉଛୁ କି ଆଉ କ'ଣ କରିବ, ମାନେ that fatigue is there, but ତାରି ଭିତରେ ବି ଆମକୁ ସେଇ ସତର୍କତା ରଖିବାକୁ ପଡ଼ିବ, because କୋଭିଡ଼ରେ ଯେତେବେଳେ ନିଜର କିଏ ଆକ୍ରାନ୍ତ ହୁଅନ୍ତି, ଯେତେବେଳେ କାହାର ଜୀବନ ଯାଏ, ସେଇଟା ତ ସବୁବେଳେ it's a very very
ରେଷ୍ଟଲେସ୍ ହେଇଗଲେଣି ସମସ୍ତେ। It's a bad thing actually, it's a bad event.
So we need to take precautions.
So madam ଯେମିତି କହିଲେ, ଆମ ସମସ୍ତଙ୍କୁ ପ୍ରିକସନ୍ସ ନେବାକୁ ପଡ଼ିବ, କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ। ଯଦି ଆମେ ସୁସ୍ଥ ରହିବା, ଏମିତି କେତେ ପର୍ବପର୍ବାଣୀ, ଏମିତି କେତେ ସେଲିବ୍ରେସନ୍ସ ହେବ। କିନ୍ତୁ ଯଦି ବାଇଚାନ୍ସ କାହା ଦେହ ଖରାପ ହେଇଯାଉଛି, ଯଦି କିଛି ଅସୁବିଧା ହେଉଛି, ତ ସେ ଦୁଃଖଟା ଜୀବନ ସାରା ପାଇଁ ରହିବ। ତେଣୁ ସେ ଦୁଃଖକୁ ରଖିବାନି, ଆମେ କୋଭିଡ଼-19ର ସମସ୍ତ ପ୍ରିକସନ୍ସ ମାନିବା, ସେଫଲି ହୋଲି ଖେଳିବା, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ଖେଳିବା ଏବଂ ସେଫ୍ ରହିବା। Thank you once again, madam, happy Holi once again.
Happy Holi.
Radio Chocolate ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।